ଜି-20 ବୈଠକ ପାଇଁ ଦିଲ୍ଲୀ ସଜେଇ ହେଉଛି। ସେପଟେମ୍ବର 8ରୁ 10 ଯାଏଁ 3 ଦିନ ପାଇଁ ହେବାକୁ ଥିବା ସମ୍ମିଳନୀରେ ବିଭିନ୍ନ ଦେଶର ପ୍ରତିନିଧି ଯୋଗଦେବେ। ସମ୍ମିଳନୀ ବେଳେ ନିକଟବର୍ତ୍ତୀ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଦୂର କରିବା ଲାଗି ଦିଲ୍ଲୀ ମହାନଗର ନିଗମ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିଲାଗି 3 ଦିନ ପାଇଁ ପ୍ରଗତି ମଇଦାନ ବା ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ଜାରି ହୋଇଥିବା ନୂଆ ବିଜ୍ଞପ୍ତି ଅନୁସାରେ ଦିଲ୍ଲୀ ମହାନଗର ନିଗମ ଅଞ୍ଚଳରେ ଥିବା ପ୍ରାୟ 49ଟି ମେଟ୍ରୋ ଷ୍ଟେସନର ପ୍ରବେଶ ଓ ପ୍ରସ୍ଥାନ ପଥକୁ 10ରୁ 15 ମିନିଟ୍ ଲେଖାଏଁ ବନ୍ଦ କରାଯିବ। ହେଲେ ସମ୍ମିଳନୀ ସ୍ଥଳର ଅନତି ଦୂରରେ ଥିବା ପ୍ରଗତି ମଇଦାନ ମେଟ୍ରୋ ଷ୍ଟେସନକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ସମ୍ମିଳନୀରେ ଯୋଗ ଦେବାକୁ ଆସିଥିବା ଭିଭିଆଇପିଙ୍କ ରହଣି ସ୍ଥଳ, ସମ୍ମିଳନୀ ସ୍ଥଳକୁ ସଂଯୋଗ କରୁଥିବା ଷ୍ଟେସନର ଗେଟ୍ ବନ୍ଦ କରିବା ଲାଗି ଦିଲ୍ଲୀ ପୋଲିସ ଦିଲ୍ଲୀ ମେଟ୍ରୋକୁ ଅନୁରୋଧ କରିଥିଲା। ଏପରିକି ଅନେକଗୁଡ଼ିଏ ମେଟ୍ରୋ ଷ୍ଟେସନକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଦିଲ୍ଲୀ ପୋଲିସ କହିଥିଲା। ହେଲେ ସୋମବାର ଦିନ ଏ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିନେଇ କେବଳ ପ୍ରଗତି ମଇଦାନ ଷ୍ଟେସନକୁ 3 ଦିନ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଦିଲ୍ଲୀ ପୋଲିସ କହିଛି। ଏହାସହ ଅନ୍ୟ କେତେକ ଷ୍ଟେସନକୁ 10ରୁ 15 ମିନିଟ୍ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି।
सर्वोच्च न्यायालय वाला जो मेट्रो स्टेशन है वो वहाँ सेवा प्रभावित रहेगी। अगर किसी और इकाई या किसी से इस तरह का कोई कम्युनिकेशन हुआ है तो उसमें हम लोग करेक्शन कर देते हैं। अभी तक सिर्फ प्रगति मैदान का ही मेट्रो स्टेशन जो है वहाँ सेवाएं प्रभावित रहेंगी, बाकी मेट्रो स्टेशन यथावत चलेंगे। थोड़े टाइम के लिए 10 मिनट 15 मिनट के लिए एंट्री एग्जिट जो मूवमेंट्स का रहता है वो हम लोग जो सुरक्षा जो नियम होते हैं उनकी पालना करते हुए डिले हो सकता है एग्जिट एंट्री का, बाकी मेट्रो सेवाएं यथावत चलेंगी।
ଏ ବାବଦରେ ଦିଲ୍ଲୀ ପୋଲିସ ନିଜର ୱେବସାଇଟ୍ରେ ଟ୍ରାଫିକ୍ ଗାଇଡ୍ଲାଇନ୍ ଜାରି କରିଛି। ସମ୍ମିଳନୀ ପାଇଁ ନ୍ୟୁ ଦିଲ୍ଲୀ ଡିଷ୍ଟ୍ରିକ୍ଟକୁ ନିୟନ୍ତ୍ରିତ ଜୋନ୍ ଘୋଷଣା କରିଛି ଦିଲ୍ଲୀ ପୋଲିସ। 8 ତାରିଖ ସକାଳ 5ଟାରୁ 10 ତାରିଖ ରାତି 11ଟା 59 ମିନିଟ୍ ଯାଏଁ ବିଭିନ୍ନ କଟକଣା ଲାଗି ରହିବ ଏହି ଅଞ୍ଚଳରେ। କେବଳ ସ୍ଥାୟୀ ବାସିନ୍ଦା, ଅନୁମତିପ୍ରାପ୍ତ ଗାଡ଼ିକୁ ଏ ଅଞ୍ଚଳରେ ଯାଆସ ପାଇଁ ସୁଯୋଗ ମିଳିବ। ସେହିପରି 3 ଦିନ ପାଇଁ ମହାତ୍ମା ଗାନ୍ଧୀ ମାର୍ଗ ଦ୍ୱାରା ଘେରି ରହିଥିବା ଅଞ୍ଚଳକୁ ରେଗୁଲେଟେଡ୍ ଜୋନ୍ କରାଯାଇଛି। ଏସବୁ ସତ୍ତ୍ୱେ ଦିଲ୍ଲୀବାସୀ ଯେପରି ସମସ୍ୟା ନ ଭୋଗନ୍ତି, ସେଥିଲାଗି ଦିଲ୍ଲୀ ପୋଲିସ ଓ ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ଲୋକଙ୍କୁ ଏ ବାବଦରେ ସୂଚନା ଦିଆଯାଇଛି।
8, 9, 10 तारीख को राजकीय अवकाश है। जो नई दिल्ली के डिस्ट्रिक्ट में जो है मार्केट्स और कॉमर्शियल एक्टिविटीज़ पर जो है रिस्ट्रिक्शंस हैं। बाकी दिल्ली में सामान्य रूप से सभी एक्टिविटीज जैसे चलती आई हैं पहले की तरह चलेंगी। हालांकि जो साकेत में जो शेरेटन होटल है या ग्रैंड होटल है वसंत कुंज में, जो जैसे पहले जो वीवीआईपी मूवमेंट्स होते हैं, जो रिस्ट्रिक्शंस ब्रीफ पीरियड के लिए मूवमेंट के दौरान में या उससे 15 मिनट या आधा घंटा पहले जो रिस्ट्रिक्शंस रहती है और जो ड्रिल होती है लोकल पुलिस की, वो उसी हिसाब से चलेगी।
Bureau report, Odisha reporter.